ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନିମିକି ରେସିପି। ଏ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ୟାକୁ ତିଆରି କରିବା ମଧ୍ୟ ବହୁତ ସହଜ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ନିମିକି ତିଆରି କରିବା ଷ୍ଟାର୍ଟ କରିବା। ନିମିକି ପାଇଁ ଏଠି ମୁଁ 2 କପ୍ ମଇଦା ନେଇଛି, 1 ଚାମଚ କଳା ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 3ରୁ 4 ଚାମଚ ଘିଅ ନେଇଛି। ମଇଦା ଚକଡ଼ିବା ପାଇଁ ଏଠି ମୁଁ ପାଣି ନେଇଛି। ଦେଖନ୍ତୁ, ନିମିକି ପାଇଁ ଆମର ଏଇସବୁ ସାମଗ୍ରୀ ଆବଶ୍ୟକ। କେତେ କମ୍ ସାମଗ୍ରୀରେ ନିମିକି ଆମର ରେଡ଼ି ହେଇଯିବ। ପ୍ରଥମେ ଆମେ ମଇଦାରେ 1 ଚାମଚ କଳା ଜିରା ଦେଇଦେବା। ଯଦି ଆପଣମାନଙ୍କୁ ଜୁଆଣି ପସନ୍ଦ, ତାହେଲେ ଆପଣମାନେ ଏଠି ଜୁଆଣି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2ରୁ 3 ଚାମଚ ଘିଅ ଦେଇଦେବା। ଆପଣମାନେ ଘିଅ ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ଦେଲେ ନିମକି ଟିକେ ଖାସ୍ତା ହେଇଥାଏ, ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଘିଅ ନେବା ପାଇଁ। ଆଉ ଘିଅର ବାସ୍ନା ମଧ୍ୟ ନିମିକିରେ ବହୁତ ଭଲ ଆସିଥାଏ। ସବୁକୁ ଆମେ ଭଲସେ ମିକ୍ସ କରିନେବା ମଇଦା ସହିତ। ମଇଦାରେ ମହମ ଭଲସେ ମିଶିବା ପର୍ଯ୍ୟନ୍ତ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଶୁଖିଲା ଗୋଳେଇ ନେବା। ଦେଖନ୍ତୁ, ମଇଦାକୁ ଆପଣମାନେ ଏହିଭଳି ଭାବରେ ହାତରେ ମୁଠା କରିବେ। ଯେତେବେଳେ ଏଇଟା ମୁଠା ହେଇଯାଉଛି, ଏମିତି ସ୍ପ୍ରେଡ଼୍ କଲେ ଏଇଟା ଝୁରଝୁରା ହେଇ ଗଳି ପଡ଼ୁଛି, ତାମାନେ ଜାଣିବେ ଯେ ଏଠି ଆମର ଘିଅ ଭଲସେ ମଇଦା ସହିତ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଗୋଟେ do ତିଆରି କରିନେବା। ଏହି do ଆପଣମାନେ ରୁଟି ଯେମିତି ଚକଡ଼ନ୍ତି ସେଇଭଳି ଭାବରେ ଚକଡ଼ିବେ। ଏଇଟା ଅଧିକ ହାର୍ଡ଼ କିମ୍ବା ଅଧିକ ସଫ୍ଟ ମଧ୍ୟ ହେଇନଥାଏ। ଦେଖନ୍ତୁ, ଏଠି ଆମର କିଛି ସମୟ ଚକଡ଼ିଲା ପରେ do ଆମର ରେଡ଼ି ହେଇଯାଇଛି। ଡୋର କନସିଷ୍ଟାନ୍ସି ଆପଣମାନେ ଏହିଭଳି ଭାବରେ ରଖିବେ। ଦେଖନ୍ତୁ, ଏଇଟା ବେଶୀ ନରମ କିମ୍ବା ହାର୍ଡ଼ ହେଇନି। ବାସ୍, ଆପଣମାନେ ରୁଟି ଯେମିତି ଚକଡ଼ନ୍ତି ସେମିତି ଚକଡ଼ି ନେବେ। ଏବେ ଆମେ ଏଇ ଡୋକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବା, ଯେମିତିକି do ଆମର ଟିକେ ସେଟ୍ ହେଇଯିବ। ପାଖାପାଖି ଏଠି 30 ମିନିଟ୍ ହେଇଯାଇଛି। କଭର୍ କାଢ଼ି ଆମେ ଡୋକୁ ଆଉ 2 ମିନିଟ୍ ପାଇଁ ଭଲସେ ଚକଡ଼ି ନେବା। ଏବେ ଆମେ ଏଇ ଡୋରୁ ଛୋଟ ଛୋଟ ବଲ୍ ତିଆରି କରିନେବା। ଦେଖନ୍ତୁ, ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣମାନେ ଏଠି ଆପଣଙ୍କ ପସନ୍ଦର ନେଇପାରିବେ। ଆପଣମାନଙ୍କୁ ଯଦି ଟିକେ ବଡ଼ ନିମିକି ପସନ୍ଦ ଥିବ, ତାହେଲେ ଆପଣମାନେ do ଅଧିକ ନେବେ, ଆଉ ଯଦି ୟାଠାରୁ ଛୋଟ ନିମିକି ପସନ୍ଦ ଥିବ, ତାହେଲେ ଆପଣମାନେ ଛୋଟ do ମଧ୍ୟ ନେଇପାରିବେ। ଏକାବେଳେକରେ ଆପଣମାନେ ଅଧିକ do ନେବେନି, ନହେଲେ ସେଇଟା ଶୁଖିଯିବ। ତ ସେଥିପାଇଁ ମୁଁ ଏଠି 7ରୁ 8ଟା do ତିଆରି କରିନେଇଛି। ଏବେ ଆମେ ଏଇ ଡୋରେ ଅଳ୍ପ ମଇଦା ଦେବା ଆଉ ୟାକୁ ପୁରୀ ଟାଇପ୍ର ବେଲି ନେବା। ୟାକୁ ଆପଣମାନେ ଯେତେ ପତଳା ପାରିବେ ବେଲି ନେବେ, କାରଣ ଏଇଟା ବହୁତ ପତଳା ହେଇଥାଏ। ଯେତେ ଏଇଟା ପତଳା ବେଲିବେ, ଏଇଟା କ୍ରିସ୍ପି ମଧ୍ୟ ହେବ ଆଉ ଭିତରେ ମଧ୍ୟ ଭଲସେ ସିଝିଯିବ। ଦେଖନ୍ତୁ, ୟାକୁ ଏଇଭଳି ଭାବରେ ଏମିତି ଫୋଲ୍ଡ କରିନେବେ ଆଉ ୟାର ସେଣ୍ଟରରେ ୟାକୁ ଏମିତି ବନ୍ଦ କରିନେବେ, ହାତରେ ଟିକେ ପ୍ରେସ୍ କରିନେବେ। ନିମିକି ଛାଣିଲା ବେଳେ ସେଇଟା ଫୁଲି ଯାଇଥାଏ, ତ ସେଥିପାଇଁ ନିମିକି ଭଲ ଦେଖାଯାଇନଥାଏ। ଆପଣମାନେ ଯଦି ନିମିକିକୁ ଫୁଲେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ଗୋଟେ କଣ୍ଟା ଚାମଚରେ ହୋଲ୍ କରିନେବେ, ଯାହାଦ୍ୱାରା ନିମିକି ଆଉ ଛାଣିଲା ବେଳେ ଫୁଲି ନଥାଏ। ଦେଖନ୍ତୁ, ଏଠି ଆମର ଗୋଟେ ନିମିକି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ନିମିକି ତିଆରି କରି ଦେଖାଉଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ନିମିକି ତିଆରି କରିନେବା। ମୁଁ ଯେମିତି କହିଥିଲି, ୟାକୁ ଆପଣମାନେ ପୁରା ପତଳା କରି ବେଲିବେ ଆଉ ଏଥିରେ ଆପଣମାନେ ମଇଦା ଲଗେଇକି ବେଲିବେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ପୁରୀ ବେଲିକି ରେଡ଼ି କରିନେଇଛି। ୟାକୁ ଆମେ ଏମିତି ଫୋଲ୍ଡ କରିନେବା ଆଉ ୟାର ସେଣ୍ଟରକୁ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା ନିମିକି ଆଉ ଖୋଲି ନଥାଏ। ଦେଖନ୍ତୁ, ଏଠି ମୁଁ ଏକାଥରକରେ 7ଟି ନିମିକି ରେଡ଼ି କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ କେୟାରଫୁଲ୍ ଭାବରେ ନିମିକି ଦେଇଦେବା। ନିମିକିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଛାଣିବେ। ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ନିମିକିର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ଆରପଟ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ଆମର ନିମିକି ରେଡ଼ି ହେଇଯାଇଛି। ୟାକୁ ଆମେ ଏଇଭଳି ଭାବରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ନିମିକି ଛାଣି ନେବା।
ଆପଣମାନେ କୌଣସି ବି କ୍ରିସ୍ପି ଜିନିଷ ବନେଇବା ପାଇଁ ଚାହୁଁଛନ୍ତି ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖି ଛାଣିବେ, ଯାହାଦ୍ୱାରା ୟାର ଭିତର ମଧ୍ୟ ଭଲସେ ହେବ ଆଉ ଏଇଟା କ୍ରିସ୍ପି ହେବ। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ବ୍ୟାଚ୍ ନିମିକି ମଧ୍ୟ ରେଡ଼ି ହେଇଯାଇଛି। ନିମିକିକୁ ଆପଣମାନେ ଏମିତି ଗରମ ଥିବା ଅବସ୍ଥାରେ ଖାଇବେନି, ଏଇଟା ଭଲ ଲାଗିନଥାଏ ଆଉ କ୍ରିସ୍ପି ମଧ୍ୟ ହେଇନଥାଏ। ୟାକୁ ଆପଣମାନେ ଅଧଘଣ୍ଟା ପାଇଁ ବାହାରେ ରଖିଦେବେ, ତାପରେ ଦେଖିବେ ଏଇଟା ବହୁତ କ୍ରିସ୍ପି ହେଇଯିବ। ଆଉ ଇଏ ଥଣ୍ଡା ହେଲା ପରେ ଆଉ ଟିକେ କଲର୍ ମଧ୍ୟ ଗାଢ଼ା ଆସିଯାଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନିମିକି ଭାଙ୍ଗିକି ମଧ୍ୟ ଦେଖାଉଛି, ୟା ଭିତର କେତେ ବଢ଼ିଆ ସେ ସିଝିଛି ଆଉ ଏଇଟା କେତେ କ୍ରିସ୍ପି ହେଇଛି। ଆପଣମାନେ ଦେଖିଲେ ଏଇଟାକୁ ତିଆରି କରିବା ମଧ୍ୟ କେତେ ସହଜ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.